ଏଇଟା ମୋର third state award, and ଫର୍ଷ୍ଟଟା ପାଇଥିଲି ବେଷ୍ଟ ଆକ୍ଟ୍ରେସ୍, ସେକେଣ୍ଡଟା ବେଷ୍ଟ ନେଗେଟିଭ୍ ଆଣ୍ଡ ଏ ଥର୍ଡ଼ଟା ପାଉଛି ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ଆଣ୍ଡ ଏଇଟା ମୋର third award, third state award, so ଗୋଟେ ଡିଫରେଣ୍ଟ ଫିଲିଂ, ବହୁତ ବଢ଼ିଆ ବଢ଼ିଆ ଲାଗୁଛି। କେମିତି ସମ୍ପର୍କ ଫିଲ୍ମ, ଆକାଶ ଭାଇ ଲିଡର ଥିଲେ, ଏଲିନା ତାଙ୍କ ସହିତ ଥିଲେ ଏବଂ ମୁଁ ଥିଲି, ଆଉ ଉଷା ଆପା ବି ଏଥିରେ ପାଇଛନ୍ତି, ନେଗେଟିଭରେ ପାଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ସିନେମାଟି ଥିଲା। ଜଗନ୍ନାଥଙ୍କ ଉପରେ ଗୋଟେ ଭଜନଟା ମୋର ସବୁବେଳେ ବହୁତ ଫେଭରେଟ୍, ସେ ଗୀତ ମୁଭିରେ ଥିଲା। ଆଣ୍ଡ ମୁଁ ବହୁତ ଖୁସି ଅଛି। ବାହାଘର ପରେ ମୋର ଏଇଟା ତିନିଟା ଷ୍ଟେଟ୍ ଆୱାର୍ଡ଼ ହେଇଗଲା। ଆଣ୍ଡ ଏଥର ଆୱାର୍ଡ଼ ବି ମୋ ପାଇଁ ବହୁତ ସ୍ପେଶାଲ, କାରଣ ମୋର ଗୋଟେ ଝିଅଟେ ହେଇଛି ଏବେ 2 ମନ୍ଥର। ଆକ୍ଚୁଆଲି ଝିଅ ମୋ ପାଇଁ ବହୁତ ଲକି, କିନ୍ତୁ ମୋ ପ୍ୟାରେଣ୍ଟସ୍ ବି ମୋ ପାଇଁ ବହୁତ ଲକି ଥିଲେ। ମୋ ହଜବେଣ୍ଡ ବି ଆସିଲା ପରେ ବହୁତ ଲକି, ଆଣ୍ଡ ଝିଅ ଆସିଲା ପରେ ଟ୍ରିପଲ୍ ଲକି ହେଇଗଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ବହୁତ ଭଲ ଭଲ ଜିନିଷ ମିଡ଼ିଆ ଭାଇମାନେ ସୋସାଇଟିକୁ ଦେଖାନ୍ତି, ଆମମାନଙ୍କ ଭିତରର କଥାଟା ସମସ୍ତଙ୍କ ସାମ୍ନାକୁ ଆଣନ୍ତି। ସୋ ଆଜି କେମିତି ସମ୍ପର୍କ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ ଇନଫର୍ମେସନଟା ସମସ୍ତଙ୍କ ଆଗରେ ପହଞ୍ଚାଉଛନ୍ତି ବୋଲି। ଏ ତ ବହୁତ କୁନିଟା, ସେ ତା ଲାଇଫ୍ ତା ଡିସିଜନ୍। ସେମାନେ ବଡ଼ ହେଲା ବେଳକୁ କ'ଣ କରିବେ ଆମକୁ ଜଣା ନାହିଁ। ଏବେ ସେ ଭଲରେ ସୁସ୍ଥ ରହୁ, ହେଲ୍ଦି ରହୁ, ସେତିକି ବାସ୍ ଭାବିଛି, ଆଉ କିଛି ଭାବିନି। ନା, ମୁଁ କହିଲି କି ଷ୍ଟାର୍ଟିଂରେ ମୋ ପ୍ୟାରେଣ୍ଟସ୍ ମାନେ ମୋ ପାଇଁ ଲକି ଥିଲେ, ମୋ ହଜବେଣ୍ଡ ମୋ ପାଇଁ ଲକି, ମୋ ଝିଅ ମୋ ପାଇଁ ଲକି। ଇନଫ୍ୟାକ୍ଟ ଯେଉଁ ସିନେମା କରିଛି, ସେ ସିନେମାର ପ୍ରଡ୍ୟୁସର ରୂପେଶ ସାର୍ ଏବଂ ଡିରେକ୍ଟର ଚଣ୍ଡୀ ପରିଜା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଗୋଟେ ଦେଇଥିଲେ ସେ ସିନେମାରେ କାମ କରିବା ପାଇଁ। ସୋ ସେମାନଙ୍କ ମାନେ ମୁଁ ବି ବହୁତ ଲକି ତାଙ୍କୁ ବି ପାଇକି ଗୋଟେ ଟିମ୍ ହିସାବରେ।
ଆୱାର୍ଡ ସ୍ତ୍ରୀ
ସେଇଟା ତାଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ଼ର ସମୟ। ସେ ସବୁବେଳେ କୁହନ୍ତି, ସକାଳୁ ଘରୁ କହିକି ଆସିଥିଲେ କି ଆଜି ତୁ ଯିବୁ, ମୁଁ ତୋର ଭିଡ଼ିଓ ସୁଟ୍ କରିବି ଆଣ୍ଡ ସୋସିଆଲ ସାଇଟ୍ରେ ପକେଇବୁ। ସୋ ବାସ୍, ଭଗବାନଙ୍କ ଇଚ୍ଛା କହିପାରିବିନି, ଲକ୍ର କଥା। ଆମେ ସବୁବେଳେ ଚେଷ୍ଟା କରିବୁ ଭଲ ଇନଫର୍ମେସନ୍ କି ଭଲ କାମଟିଏ କରିବା ପାଇଁ। ଆମ ଦର୍ଶକମାନେ କେତେ ଦୂର ତାକୁ ଆକ୍ସେପ୍ଟ କରିବେ ସେଇଟା ତ ମୋତେ ଜଣା ନାହିଁ, ବଟ୍ ଫିର୍ ବି ମୁଁ ସବୁବେଳେ ଚେଷ୍ଟା କରିବି ନିଜର ବେଷ୍ଟ, ନିଜର 100% ଦେବା ପାଇଁ। ମୁଁ ତ ସିଙ୍ଗର ନୁହଁ, ଅନ୍ତରା ଆଜି ପାଇଛନ୍ତି ଆୱାର୍ଡ଼, ସେ ଭଲ ଗୀତ ଗାଇବେ। Thank you.